ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ବନ୍ଧରେ ଯେଉଁ କ୍ୱେଶ୍ଚନ୍ ପତ୍ର ଆଲୋଚନା କରୁଥିଲେ, ତା ସମ୍ପର୍କରେ ଆଜି କିଛି ବ୍ୟାକରଣ ସମ୍ବନ୍ଧୀୟ, ଯାହାକି ତୁମର ଶବ୍ଦ ବିଭାଗ ଏବଂ ଭାଷା ବିଭାଗରୁ କିଛି କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। ଆସ ଦେଖିବା, ଆଲୋଚନା କରିନେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ କେଉଁ ସବୁ ସଂକେତ ସୃଷ୍ଟି ହୋଇଛି, ତାହା କେଉଁ ନାମରେ ନାମିତ ହୋଇଛି? ତାହାକୁ ଆମେ ଜାଣିଛେ ବର୍ଣ୍ଣ ବୋଲି କୁହାଯାଏ। ମୁଁ ଆଉ ଅପସନ୍ ଗୁଡ଼ିକ ପଢ଼ୁନାହିଁ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମଷ୍ଟିକୁ କ'ଣ କୁହାଯାଏ? ଆମେ ଜାଣିଛେ ଭାଷା କୁହାଯାଏ। ଧ୍ୱନିର ଲିଖନ ସଂକେତକୁ କ'ଣ କୁହାଯାଏ? ଅକ୍ଷର ବା ବର୍ଣ୍ଣ ବୋଲି କୁହାଯାଏ। ଓଡ଼ିଆ ଲିଖନରେ କେତେ ଗୁଡ଼ିକ ବର୍ଣ୍ଣର ବ୍ୟବହାର ଦେଖିବାକୁ ମିଳେ? ଓଡ଼ିଆ ଲିଖନରେ 50 ଗୋଟି ବର୍ଣ୍ଣ ଲିଖନ ଦେଖିବାକୁ ମିଳେ। ଓଡ଼ିଆ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣକୁ ଆମେ ଜାଣିଛେ ଯେ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11 ଗୋଟି। କେତୋଟି ସ୍ୱରଧ୍ୱନି ରହିଛି? କେତୋଟି ସ୍ୱରଧ୍ୱନି ରହିଛି? ସେଗୁଡ଼ିକ ହେଉଛି 8ଟି ସ୍ୱରଧ୍ୱନି ରହିଛି। ବର୍ଣ୍ଣ ସଂଖ୍ୟା ତୁଳନାରେ ଧ୍ୱନି ସଂଖ୍ୟା କମ୍ ହେବାର କାରଣ କ'ଣ? ବର୍ଣ୍ଣ ସଂଖ୍ୟା ତୁଳନାରେ ଧ୍ୱନି ସଂଖ୍ୟା କମ୍ ହେବାର କାରଣ କ'ଣ ନା ଏଗୁଡ଼ିକ କେତେକ ବର୍ଣ୍ଣର ଉଚ୍ଚାରଣ ଲୋପ ପାଇଯାଏ। ସେଇଥିପାଇଁ କ'ଣ ହେଇଛି ନା ଧ୍ୱନି ବର୍ଣ୍ଣ ଅପେକ୍ଷା, ସରି, ବର୍ଣ୍ଣ ସଂଖ୍ୟା ତୁଳନାରେ ଧ୍ୱନି ସଂଖ୍ୟା କମ୍ ହେଇଥାଏ। କେଉଁ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି? ମନେ ରଖିବ, ସଂଯୁକ୍ତ ସ୍ୱରଧ୍ୱନି କେଉଁ ଦୁଇଟି? ସିଏ ହେଉଛି ଐ ଆଉ ଔ। ଐ ଆଉ ଔ ହେଉଛନ୍ତି ସଂଯୁକ୍ତ ସ୍ୱରଧ୍ୱନି। କେଉଁ ସ୍ୱରଧ୍ୱନିର ଉଚ୍ଚାରଣ ଅପେକ୍ଷାକୃତ ଅଧିକ ସମୟ ଲାଗିଥାଏ? ଜାଣିଛେ ଆମେ, ଦୀର୍ଘ ସ୍ୱରଧ୍ୱନିରେ ଅପେକ୍ଷାକୃତ ଅଧିକ ସମୟ ଉଚ୍ଚାରଣ ପାଇଁ ଲାଗିଥାଏ। ଓଡ଼ିଆ ବର୍ଣ୍ଣମାଳାରେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି? 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ତୁମକୁ କୌଣସି ଗୋଟିଏ ଦିଆଯାଇଥିବ, ତୁମକୁ ଚିହ୍ନିବା ପାଇଁ କୁହାଯାଇଥିବ। ଏପଟେ ଦିଆଯାଇଛି କ କଚଟ ତପ ଯେଉଁ ସିରିଏଲି ଦିଆଯାଇଛି 25ଟି ବର୍ଣ୍ଣ। ଏପଟେ ଦିଆହେଇଛି କ'ଣ ନା ଓଷ୍ଠ୍ୟ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ଆମେ ଜାଣିଛେ କ ଖ କଣ୍ଠରୁ ଉଚ୍ଚାରଣ ହେଉଛି, ତା ପାଇଁ ଆମେ କଣ୍ଠ୍ୟ ବର୍ଣ୍ଣ କହିପାରିବା। ଇଏ ହେଲା କଣ୍ଠ୍ୟ ବର୍ଣ୍ଣ। ଚ ଛ ଜ ଚ କ'ଣ ବୋଲ? ତାଲବ୍ୟ ବର୍ଣ୍ଣ। ଟ ଠ ଡ ଢ ଇଏ କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ପ ଫ ବ ଭ ମ ଏ କିଏ? ଓଷ୍ଠ୍ୟ ବର୍ଣ୍ଣ। ତ କଚଟ ତପ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧ୍ୟ, ଦନ୍ତ୍ୟ, ଓଷ୍ଠ୍ୟ ଆମେ ଜାଣିଛୁ। ବାସ୍। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? କେଉଁ ଚାରୋଟି ବର୍ଣ୍ଣ ଶବ୍ଦର ମୂଳରେ ବ୍ୟବହୃତ ହୁଏ ନାହିଁ? ମନେ ରଖିବା, କେଉଁ ଚାରୋଟି ବର୍ଣ୍ଣ ଶବ୍ଦର ମୂଳରେ ବ୍ୟବହୃତ ହୁଏ ନାହିଁ? ସିଏ ହେଉଛି ୱ, ନ୍ୟ, ନ, ଳ। ଏଇ ଚାରୋଟି ବର୍ଣ୍ଣ ଶବ୍ଦର ମୂଳରେ ବ୍ୟବହୃତ ହୁଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ 6 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ତାହାକୁ ଆମେ ଫଳା ବୋଲି କହିଥାଉ ବା ଫଳା ହୋଇଥାଏ? ସେଗୁଡ଼ିକ କ'ଣ ନା ନ, ମ, ଜ, ର, ଳ, ବ। ଏଇ 6ଟି ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ କହିଥାଉ? ଫଳା ବୋଲି କହିଥାଉ। ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ? ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ? ଅପସନ୍ ଦିଆଯାଇଛି, ବର୍ଣ୍ଣମାନଙ୍କର କାର୍ଯ୍ୟ ହେଲା ସ୍ୱତନ୍ତ୍ର ଭାବେ ବ୍ୟବହୃତ ହେବା ଏବଂ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେବା। ତ ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ କେଉଁ ବର୍ଣ୍ଣ ବା ପୂର୍ବରୂପ ଲୋପ ପାଇଯାଏ? କାହାର ପୂର୍ବ ରୂପ ଲୋପ ପାଇଯାଏ? ସେଠି କ'ଣ ନା ସ୍ୱରବର୍ଣ୍ଣର ଯେଉଁ ପୂର୍ବ ରୂପ ଲୋପ ପାଇଯାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା ବୋଲି କୁହାଯାଏ। କେଉଁଟା ଉଷ୍ମ ବର୍ଣ୍ଣ? ଏମିତି କ୍ୱେଶ୍ଚେନ୍ ଆସିବ, କେଉଁଟା ଉଷ୍ମ ବର୍ଣ୍ଣ? ର, ଳ, ବ, ତାଲବେଶ। ର, ଳ ତାଲବେଶ ହେଉଛି, ତାଲବେଶ, ମୁଦ୍ରିଣେଶ, ଦନ୍ତେଶ, ଏଗୁଡ଼ିକ କ'ଣ ନା ଉଷ୍ମ ବର୍ଣ୍ଣ। କେଉଁଟା ଅନ୍ତସ୍ଥ ବର୍ଣ୍ଣ? ଅନ୍ତସ୍ଥ ବର୍ଣ୍ଣ ର, ୟା ଭିତରୁ ରଟି ଅନ୍ତସ୍ଥ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାରେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? 25ଟି ହେଉଛି ଓଡ଼ିଆ ବର୍ଣ୍ଣମାଳାରେ ବର୍ଗୀୟ ସଂଖ୍ୟା, ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନିରୂପଣ କରିବା। ଡବଲ କ୍ୱେଶ୍ଚନ ପଳେଇ ଆସିଲା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନିରୂପଣ କର। ଜ, ର, ଳ, ବ, ତାଲିବେଶ, ମୁଦ୍ରିଣେଶ, ଦନ୍ତେଶ ହ। ଏପଟେ ଦିଆହେଇଛି କ'ଣ ନା ଖ ସ୍ତମ୍ଭରେ ଅଯୋଗ ବାହାବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ତ ଆମେ ଜାଣିଛେ ନା ଜ, ର, ଳ, ବ ଏଗୁଡ଼ିକ କ'ଣ? ଜ, ର, ଳ, ବ ଏଗୁଡ଼ିକ କେଉଁ ବର୍ଣ୍ଣ? ଅନ୍ତସ୍ଥ ବର୍ଣ୍ଣ। ତାଲବେଶ, ମୁଦ୍ରିଣେଶ, ଦନ୍ତେଶ ହ ଇଏ ହେଲା ଉଷ୍ମ ବର୍ଣ୍ଣ। ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଇଏ ହେଲା ଅଯୁଗ ବାହାବର୍ଣ୍ଣ। ଟ, ଠ, ଡ, ଢ, ମୁଦ୍ରିଣ ଇଏ ହେଲା ବର୍ଗୀୟ ବ୍ୟଞ୍ଜନ। ତ ଆମକୁ ମନେ ରଖିବାର ଅଛି। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଆମେ କ'ଣ କହିଥିଲେ? ଫଳା ବୋଲି କହୁଥିଲେ ନାଇଁ? କେଉଁ ସ୍ୱରକୁ ଆମେ ସନ୍ଧ୍ୟ ସ୍ୱର ବା ସନ୍ଧ୍ୟାକ୍ଷର ବୋଲି କହିଥାଉ? ସନ୍ଧ୍ୟାକ୍ଷର ହେଲା ସଂଯୁକ୍ତ ସ୍ୱର। ତ ବର୍ଗ ଅନ୍ତର୍ଭୁକ୍ତ ବର୍ଗ ଗୁଡ଼ିକ କେଉଁ ବର୍ଣ୍ଣ କୁହାଯାଏ? ତ ତ ବୋଇଲେ ଦନ୍ତ୍ୟ ବର୍ଣ୍ଣ। କଚଟ ତପ, ତରେ ଆସୁଛି ଦନ୍ତ୍ୟ। ତ, ଥ, ଦ, ଦନ୍ତେ ନ କହିଲେ ଉଚ୍ଚାରଣ କଲା ବେଳକୁ ଆମକୁ ଦାନ୍ତରେ ବାଜୁଛି। 24 ନମ୍ବର କ୍ୱେଶ୍ଚନ କ'ଣ ଅଛି? କେଉଁ ବର୍ଣ୍ଣର ଉଚ୍ଚାରଣ ଏକ ପ୍ରକାର? ଏକ ପ୍ରକାର କେଉଁ ବର୍ଣ୍ଣ ଉଚ୍ଚାରଣ? କେଉଁ ବର୍ଣ୍ଣର ଉଚ୍ଚାରଣ ଏକ ପ୍ରକାର? ତାଲିବେଶ, ମୁଦ୍ରିଳେଶ, ଦନ୍ତେଶ। ଆମେ କିନ୍ତୁ କହିଥାଉ କ'ଣ? ସ। ଓଡ଼ିଆ ଭାଷାରେ କେତେ ଗୋଟି ମୌଳିକ ସ୍ୱରଧ୍ୱନି ବା ଶୁଦ୍ଧ ସ୍ୱରଧ୍ୱନି ରହିଛି? ଆମେ କହିଥିଲେ ଖାଲି ଧ୍ୱନି ପଚାରିଲେ 6ଟି କହିବ, କିନ୍ତୁ ମୌଳିକ ବା ଶୁଦ୍ଧ କହିଲେ ତମେ କହିବ 6ଟି ରହିଛି। ଓଡ଼ିଆ ଭାଷାରେ କେତେ ଗୋଟି ଯୌଗିକ ସ୍ୱର ବା ଦ୍ୱିସ୍ୱର ଧ୍ୱନି ରହିଛି? ଦ୍ୱିସ୍ୱର ବା ଦୁଇଟି ଉଚ୍ଚାରଣ ହେଉଥିବ, ଦୁଇଥର, ଦୁଇ ଭଳିଆ ଯୌଗିକ ମିଶେଇ ଦୁଇଟି ଯୌଗିକ ଧ୍ୱନି ରହିଛି। କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ନାସିକ ବ୍ୟଞ୍ଜନ ବର୍ଣ୍ଣ ରୂପେ ପରିଚିତ? ନାସିକ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ିଥିଲେ ଯେଉଁ କଚଟ ତପ ଗୁଡ଼ିକ ଶେଷ ବର୍ଣ୍ଣ, ନ, ଣ, ମ, ଡ ଏଗୁଡ଼ିକ କ'ଣ ନା ନାସିକ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ। କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ଆମେ ଜାଣିଛୁ ସମସ୍ତେ ଅ ସ୍ୱରବର୍ଣ୍ଣର ମାତ୍ରା ନାହିଁ। ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ ରହିଲେ ତାର ନାମ କ'ଣ ହୋଇଥାଏ? ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ ରହିଲେ ତାର ନାମ କ'ଣ ହେଇଥାଏ? ରେଫ୍ ହେଇଥାଏ, ରେଫ୍। ପରବର୍ତ୍ତୀ କ୍ୱେଶ୍ଚେନ୍, ବ ଫଳା କେବଳ କେଉଁ ବର୍ଣ୍ଣରେ ଲାଗିଥାଏ? ବ ଦେଖିଥିବ ତମେ, ବ ଫଳା କେଉଁ ବର୍ଣ୍ଣରେ ଲାଗିଥାଏ? ୟା ଭିତରୁ ମ ବର୍ଣ୍ଣରେ କେବଳ ବ ଫଳା ଲାଗିଥାଏ। ଓଡ଼ିଆରେ କେତେ ଗୋଟି ଅନୁନାସିକ ଯୁକ୍ତାକ୍ଷର ରହିଛି? ଅନୁନାସିକ ଯୁକ୍ତାକ୍ଷର ଓଡ଼ିଆରେ 20 ଗୋଟି ରହିଛି। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସେହି ବର୍ଗର ଅନ୍ୟ ବର୍ଣ୍ଣ ସହ ମିଶିଲେ ଯେଉଁ ବର୍ଣ୍ଣ ବା ଅକ୍ଷର ସୃଷ୍ଟି ହୁଏ ତାହା କେଉଁ ଅକ୍ଷର ରୂପେ ପରିଚିତ? ତାହା ଅନୁନାସିକ ଯୁକ୍ତାକ୍ଷର ଭାବେ ପରିଚିତ। ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରରେ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ପ୍ରକାର, ତାହା ଚାରି ଭାଗରେ। ଏଠି ଦିଆଯାଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନିରୂପଣ କର। ଏପଟେ ଦିଆଯାଇଛି ସଂସ୍କୃତ ସମାନ, ସଂସ୍କୃତରୁ ଉତ୍ପନ୍ନ, ଲୋକମୁଖରୁ ସୃଷ୍ଟି, ବିଦେଶରୁ ଆଗତ। ଖ ସ୍ତମ୍ଭରେ ଦିଆଯାଇଛି ତତ୍ସମ ଶବ୍ଦ, ଦେଶ ଶବ୍ଦ, ବୈଦେଶିକ ଶବ୍ଦ, ତତ୍ସମ ଶବ୍ଦ। ତ ଆମେ ଜାଣିଛେ ତତ୍ସମ ଶବ୍ଦ, ସଂସ୍କୃତ ଶବ୍ଦ ଗୁଡ଼ିକ କ'ଣ? ତତ୍ସମ, ତା ସହିତ ପୁରାପୁରି ସମାନ, ତତ୍ସମ। ସଂସ୍କୃତରୁ ଉତ୍ପନ୍ନ ବୋଇଲେ ତଦ୍ଭବ, ତା ଭଳିଆ ଆମେ ଜାଣିଥିଲେ। ଲୋକମୁଖରୁ ସୃଷ୍ଟି, ଯାହା ଆମର ଆଞ୍ଚଳିକ ଭାଷା ବା ଆମର ଦେଶର ଭାଷା, ବୈଦେଶରୁ ଆଗତ ବା ବୈଦେଶିକ ଭାଷା। ଇଏ ଥିଲା ତୁମର କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ?
ଅର୍ଥବୋଧକ ବର୍ଣ୍ଣ ବା ଗୋଟିଏ ବର୍ଣ୍ଣ ହେଇଥାଉ ବା ବର୍ଣ୍ଣ ସମଷ୍ଟିକୁ ଆମେ ଶବ୍ଦ ବୋଲି କହିଥାଉ। ଆଇନା, ଆଇନା ଏକ କି ପ୍ରକାର ଶବ୍ଦ? ଆଇନା ଏକ ଆରବୀ ଶବ୍ଦ। ମନେ ରଖିଥିବ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଆଇନା। ବାରମ୍ବାର ପରୀକ୍ଷାରେ ଆଇନା ଶବ୍ଦଟି ପଢ଼ିବା ଦେଖାଯାଏ। ଆଇନା ଶବ୍ଦଟି ଏକ ଆରବୀ ଶବ୍ଦ। କଲମ ଏକ କି ପ୍ରକାର ଶବ୍ଦ? କଲମ, କଲମ ଏକ ପାର୍ସୀ ଶବ୍ଦ, ପାର୍ସୀ ଶବ୍ଦ। ଆଲମାରି, ଆଲମାରି ଏକ ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଆଲମାରି। କେଉଁଟା ଏକ ତୁର୍କୀ ଶବ୍ଦ? ୟା ଭିତରୁ ଚାରିଟି ଭିତରୁ କେଉଁଟା ଏକ ତୁର୍କୀ ଶବ୍ଦ? ତ ୟା ଭିତରୁ କୁଲି ହେଉଛି ଏକ ତୁର୍କୀ ଶବ୍ଦ, କୁଲି ଏକ ତୁର୍କୀ ଶବ୍ଦ। କେଉଁଟା ପାର୍ସୀ ଶବ୍ଦ? ୟା ଭିତରୁ କେଉଁଟା ପାର୍ସୀ ଶବ୍ଦ? କଏଦ, ଆତ, ନରମ, ମିସ୍ତ୍ରୀ। ନରମ ଶବ୍ଦଟି ଏକ ପାର୍ସୀ ଶବ୍ଦ। ପଲଟଣ, ପଲଟଣ ଏଇଟା କ୍ୱେଶ୍ଚେନ୍ ଆସିଛି ଥରେ ପରୀକ୍ଷାରେ। ପଲଟଣ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଆରବୀ, ପାର୍ସୀ, ତୁର୍କୀ, ଇଂରାଜୀ। ତ ପଲଟଣ ଶବ୍ଦଟି ମନେ ରଖିବ ଇଂରାଜୀ ଶବ୍ଦରୁ ଆସିଛି। ଇଂରାଜୀ ଶବ୍ଦରୁ ପଲଟଣ, ଜଣା ପଡ଼ୁନାହିଁ ଇଂରାଜୀ ଭଳିଆ, କିନ୍ତୁ ଇଂରାଜୀ ଶବ୍ଦରୁ ଏହା ଆସିଛି। ଇଏ ଥିଲା ତମର ଗ୍ରାମାର ବା ବ୍ୟାକରଣ ସମ୍ବନ୍ଧୀୟ କିଛି କ୍ୱେଶ୍ଚେନ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପରୀକ୍ଷା ପାଇଁ ଉପାଦେୟ ହେବ। ଯେଉଁମାନେ ଚ୍ୟାନେଲରେ ପ୍ରଥମେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।